ରୁଷୀୟ ପର୍ଯ୍ୟଟକଙ୍କ ରହସ୍ୟମୟ ମୃତ୍ୟୁ ମାମଲାରେ ତନାଘନା। ହୋଟେଲରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଆନ୍ତୋଭଙ୍କ ଚପଲ ଜବତ, ଗ୍ଲାସରୁ ସଂଗ୍ରହ ହେଲା ଫିଙ୍ଗରପ୍ରିଣ୍ଟ। ସିସିଟିଭି ଯାଞ୍ଚ ସସ୍ପେନ୍ସ ଖୋଲିବ କି ରୁମ୍ ନମ୍ବର 203? ଏପଟେ ପଞ୍ଚମ ଦିନରେ ରୁଷୀୟ ଦମ୍ପତି ଓ ଗାଇଡକୁ ହେବ ଜେରା। ଚୀନରେ ଆହୁରି ଭୟଙ୍କର ହେବ ମହାମାରୀ କରୋନା। ନୂଆବର୍ଷରେ ଦୈନିକ 25,000 ହୋଇପାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। ବ୍ରିଟେନର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆଶଙ୍କା। ସଂକ୍ରମଣ ଓ ମୃତ୍ୟୁ ତଥ୍ୟ ଲୁଚାଉଛି ଚୀନ। ଅନ୍ୟ ରାଷ୍ଟ୍ର ସଚେତନ ହେବା ଜରୁରୀ। ଚୀନରୁ ଯାଉଥିବା ବ୍ୟକ୍ତିଙ୍କ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ଆସିଲା 2022ର ଭିଜିଲାନ୍ସ ରିପୋର୍ଟ। ଗୋଟିଏ ବର୍ଷରେ 285ଟି ଅପରାଧ ମାମଲା ରୁଜୁ, 84ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, 7 କୋଟିରୁ ଅଧିକ ଟଙ୍କା ଜବତ। ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି 126 ସରକାରୀ ଅଧିକାରୀ, 60 କ୍ଲାସ୍ 1 ଅଫିସରଙ୍କ ବିରୋଧରେ ମାମଲା। ଡାକଘରେ ସଞ୍ଚୟ କରୁଥିବା ଗ୍ରାହକଙ୍କ ପାଇଁ ନୂଆବର୍ଷ ଉପହାର। ଏଣିକି ମିଳିବ ଅଧିକ ସୁଧ। ଏନ୍ଏସ୍ସି ସମେତ ବିଭିନ୍ନ ପଲିସିରେ ବଢ଼ିଲା ସୁଧହାର। 1.1% ସୁଧ ବୃଦ୍ଧି। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ ମିଳିବ 8% ସୁଧ। ବାଦ୍ ପଡ଼ିଛି ସୁକନ୍ୟା ସମୃଦ୍ଧି। କାଲିଠୁ ଲାଗୁ ହେବ ନୂଆ ନିୟମ। ପୁତନା ଓ ଅନ୍ୟ ରାକ୍ଷସଙ୍କ ନିଧନ ପରେ ମର୍ମାହତ କଂସ। ଡାକିଲେ ପରିଷଦ ବର୍ଗ ବୈଠକ। କଳେ ବଳେ କୌଶଳେ କୃଷ୍ଣଙ୍କୁ ମାରିବାକୁ ଯୋଜନା। ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନରେ ଆଜି ମଞ୍ଚସ୍ଥ ହେବ ଯମଳାର୍ଜୁନ ଉଦ୍ଧାର, କାଳୀୟ ଦଳନ ଓ ବିଶ୍ୱରୂପ ଦର୍ଶନ। ମଥୁରାରେ କଂସର ଦିଗ୍ବିଜୟ ଯାତ୍ରା। ଆଜି ବର୍ଷର ଶେଷ ଦିନ। 2022ର ଶେଷ ସୂର୍ଯ୍ୟୋଦୟ ଦେଖିଲା ବିଶ୍ୱ। ନୂଆବର୍ଷକୁ ସ୍ୱାଗତ କରିବାକୁ କାଉଣ୍ଟଡାଉନ୍ ଜମିବ। ଜିରୋ ନାଇଟ୍ ସେଲିବ୍ରେସନ୍। ହୋଟେଲ ଓ ରେଷ୍ଟୁରାଣ୍ଟରେ ପ୍ରସ୍ତୁତି। କମିଶନରେଟ୍ ପୋଲିସର କଟକଣା। ନିୟୋଜିତ ହେବେ 13 ପ୍ଲାଟୁନ୍ ଫୋର୍ସ।